ଅଭାବୀ ପରିବାର ପାଇଁ ଖାଦ୍ୟ ଓ ବସ୍ତ୍ର ଯୋଗାଇ କୁନି ପିଲାମାନଙ୍କ ଦୁଃଖରେ ସାମିଲ ହେଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମରେ ରୁହନ୍ତି ମଙ୍ଗୁଳି ନାୟକ। ଘରେ ସ୍ତ୍ରୀ, ତିନି ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାରଟିଏ। ମଙ୍ଗୁଳି ପ୍ରତିଦିନ ମଜୁରୀ ଲାଗି ତାଙ୍କର ପରିବାର ଚଳାନ୍ତି। ଗତ 4 ଦିନ ତଳେ ନିଜ ଘର ପାଇଁ ଜାଳେଣୀ ସଂଗ୍ରହ କରୁଥିବା ବେଳେ କଚେରୀପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଚାଖୁଣ୍ଡା ଗଛ ଉପରୁ 50 ଫୁଟ ତଳକୁ ଖସି ପଡ଼ିଲେ। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ମଙ୍ଗୁଳି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଭଳି ଏକ ଦୁଃଖଦ ଖବର ପାଇବା ପରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆଜି ତାଙ୍କ ପରିବାର ନିକଟରେ ପହଞ୍ଚି ଏକ ମାସ ପାଇଁ ରାସନ ବ୍ୟବସ୍ଥା କରିଛନ୍ତି। ତା ସହିତ ଶାଢ଼ୀ, ପିଲାମାନଙ୍କ ପାଇଁ ପୋଷାକ ସହିତ ଆସବାବପତ୍ର ଯୋଗାଇ ଦେଇଛନ୍ତି। ଆଗକୁ ଏହି ପରିବାରର ଭଲରେ ପ୍ରତିପୋଷଣ ହେବ, ସେଥିପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆବଶ୍ୟକୀୟ ପରିବାର ଲୋକଙ୍କ ନିକଟରେ ପହଞ୍ଚିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ କର୍ତ୍ତବ୍ୟ ବୋଲି ଟ୍ରଷ୍ଟର ସଭାପତି ମତ ଦେଇଛନ୍ତି। ଏହି ମହାନ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ଚିତ୍ତରଞ୍ଜନ ବାରିକ, କାଳନ୍ଦୀ ମଲ୍ଲିକ, ନିଗମ ସାହୁ, ତପନ କୁମାର ନାଥ, ବିକାଶ ପାତ୍ର, ଅଜୟ ସେଠୀ, ଅହିତ୍ରାସୁ ବେହେରା, ପ୍ରଫୁଲ୍ଲ ପରିଡ଼ା ଓ ବଳରାମ ସାହୁ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार जरूर विजिट करें। इतने जोरों का भूख लग रहा था, बट एक पिज्जा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज।